Om Sairam ମୋର YouTube family, welcome again to another vlog. ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଆଣୁଛି, ଲଙ୍ଗ୍ ବ୍ଲଗ୍। ଆଜି ମର୍ଣ୍ଣିଂରେ ଉଠିକି ମୁଁ ରେଡ଼ି ହେଉଛି ଏଇଠି, because ଆଜି ମୋ ବେବିର ବର୍ଥଡ଼େ, ଫର୍ଷ୍ଟ ବର୍ଥଡ଼େ ତା'ର। ତ ଆମେ ସମସ୍ତେ ପ୍ଲାନିଂ କରିଛୁ ଟିକେ ସିଦ୍ଧିବିନାୟକ ମନ୍ଦିର ଯିବୁ। ତ ମର୍ଣ୍ଣିଂରେ ଉଠିକି ଟିକେ ହେୟାର୍ ୱାଶ୍ କରିକି ଟିକେ ରେଡ଼ି ହେଉଥିଲି, ଟିକେ ହେୟାର୍ ଟିକେ ଡ୍ରାଏ କରିନେଉଥିଲି। ଯେମିତି ମୁମ୍ବାଇରେ ୱେଦର୍ ବହୁତ କ୍ଲାଉଡ଼ି ଅଛି, ମାନେ ବର୍ଷା ତ ହେଉଛି, ସେଥିପାଇଁ ଟିକେ ହେୟାର୍ ଡ୍ରାଏ କରିନେଉଥିଲି। ଆଉ ଏମିତି ରେଡ଼ି ହେବା ପାଇଁ ଆସିଗଲି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ମୋ ପୁଅର ବର୍ଥଡ଼େ ଯେହେତୁ ଅଛି, ତା ପାଇଁ ବି ଆପଣମାନେ ଟିକେ ୱିଶ୍ କରିବେ ମୋ ପୁଅକୁ। ଆଉ ତ ଏଇଠି ମୋ ପୁଅ ଆସୁଥିଲା, ତାକୁ ଟିକେ ଗେଲୁ କରିଦେଲେ ମୋ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ। ଆଉ ଏଇଠି ଆମେ ହେଇଗଲୁ ରେଡ଼ି।
ଆମେ ଏବେ ରେଡ଼ି ହେଇଯାଇଛୁ, ମନ୍ଦିର ଯିବୁ। ଆପଣମାନେ ତ ଜାଣିଛନ୍ତି, ବେବି ଥିଲେ କେତେ ଟାଇମ୍ ଲାଗେ ଗୋଟେ ଗୋଟେ ଜିନିଷ କରିବା ପାଇଁ। ଏବେ ଏଠି ଟାଇପ୍ର ଚାଲିଛି, ଟିକେ ବର୍ଣ୍ଣ ହେଲେ ଭଲ ନା। ଆଉ ତାର ଏଇଠି ଡେକୋରେସନ୍ ବି ହେଇଛି। କେକ୍ ଆସିଲେ କଟିଂ ହେବ। ଆଉ ଯେହେତୁ ସେ କରିବାକୁ ଦେବନି, ତ ଆମେ କାଲି ରାତିରୁ ହିଁ କରିଦେଇଥିଲୁ। ଆଉ ଏଠି ବର୍ଷା ବି ଏତେ ଜୋରସେ ହେଉଛି, ଏଠି ସମସ୍ତେ ରେଡ଼ି ହେଇକି ବସିଛନ୍ତି। ବର୍ଷା ବି ଏତେ ଜୋରସେ ହେଉଛି, କପଡ଼ା ବି ସବୁ ଘର ଭିତରେ ହିଁ ଶୁଖୁଛି। ସୋ ଆମେ ସବୁ ରେଡ଼ି ହେଇକି ବାହାରିଲୁ ସିଦ୍ଧିବିନାୟକ ମନ୍ଦିର ଏବେ। ଆମର ତ ଏଜ୍ ୟୁଜୁଆଲ୍ ଦି ଭଉଣୀଙ୍କର ପଛରେ ସିଟ୍।
ବାବା, ତମେ ଛାଡ଼ିକି ପଳେଇବ। ମୁଁ ବି କୋର୍ଟରେ କେସ୍ କରିଦେଉଛି, ମୋ ଛୁଆ ପଳେଇବ। ମୁଁ ଗୋଟେ ନୋଟିସ୍ ଦେବି, ଲିଗାଲ ନୋଟିସ୍।
ଆଉ ଏଇଠି ଆମର ସିଦ୍ଧିବିନାୟକଙ୍କର ଦର୍ଶନ ବି ବହୁତ ଭଲରେ ଭଲରେ ହେଇଗଲା।
ଦର୍ଶନ ତ ଭଲରେ ଭଲରେ ହେଇଗଲା, ବାକି ଆମେ ଏଇଠି ଟିକେ ଭୋକ ବି ଲାଗିଲାଣି। ସକାଳ ହାଲକା ଫୁଲକା ବ୍ରେକଫାଷ୍ଟ କରିକି ଆସିଥିଲୁ। ତ ଏଇଠି ବସିକି ସିଦ୍ଧିବିନାୟକ ମନ୍ଦିର ପାଖରେ ଯେଉଁ ରେଷ୍ଟୁରାଣ୍ଟ ଅଛି, ବସିକି ଟିକେ ଖାଇବା କିଛି ଅର୍ଡ଼ର କରୁଛୁ। ଟିକେ ଦୋସା ବଗେରା ଅର୍ଡ଼ର କରିକି ଖାଇଦେବୁ, ପେଟ ପୂଜା କରିବୁ। ପେଟ ପୂଜା କରିସାରିଲା ପରେ ଘରକୁ ଯିବୁ। ଜି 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 ଜି। ନିଅ, ତମେ ନିଅ, ତମେ ନିଅ।
ନା ନା, ମମି ଏକା ଖାଉଛୁ, ମୁଁ ପରେ ଖାଇବି।
ଦର୍ଶନ ସାରିକି ଏବେ ଆମେ ପୁଣି ଚାଲିଲୁ ଗୃହ ଅଭିମୁଖେ ଯାତ୍ରା। ଟିକେ ପେଟ ପୂଜା ବି ହେଇଗଲା। ଚାଲନ୍ତୁ। ମୁମ୍ବାଇରେ ତ ବର୍ଷା ହେଉଛି, ଟ୍ରାଫିକ୍ ବହୁତ ରହୁଛି। ଆସିବାକୁ ବି ଆମକୁ ସେମିତି ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। ଗଲାବେଳକୁ ଦେଖାଯାଉ କେତେ ଟାଇମ୍ ଲାଗୁଛି।
2:40ରେ ପହଞ୍ଚିବ।
ଚାଲନ୍ତୁ, ସମସ୍ତେ ରେଡ଼ି ହେଇଯାଇଛୁ, ଆମେ ଯିବୁ ବାହାରକୁ।
ହେଇଲୋ ବାବା, ଏଇ ପଟୁ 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 ପଟୁ।
ତ ଏତେ ହାଇ ଫାଇରେ ତ ସେଲିବ୍ରେସନ୍ କରୁନି, କାହିଁକିନା ବେବି ବହୁତ ଛୋଟ ଅଛି। ତ ଏବେ ସେଲିବ୍ରେଟ୍ କଲେ ସେ କିଛି ମନେ ବି ରଖିବନି ଆଉ କ୍ରାଙ୍କି ବି ହବ ଏକରେ ତ। ଆଉ ଇଏ ତ ଆମେ ସିମ୍ପଲ୍ ବର୍ଥଡେ ସେଲିବ୍ରେସନ୍ କଲୁ। ମର୍ଣ୍ଣିଂରେ ଭଗବାନଙ୍କ ଦର୍ଶନ କଲୁ ଆଉ ରାତିରେ ବାସ୍ ବାହାରେ ରେଷ୍ଟୁରାଣ୍ଟ ଯାଉଛୁ, ଡିନର କରିକି ଆସିବୁ, that's ଇଟ୍। ଆଉ ଘରେ ହିଁ କେକ୍ କଟିଂ କରିବୁ। ସୋ ଏଇଠି ଡେକୋରେସନ୍ ହେଇଛି, ହ୍ୟାପି ବର୍ଥଡେ, ଜଙ୍ଗଲ ଥିମ୍ରେ ରଖିছে।
ଏଇ ଏଇ ବାପା, ଟିକେ ସାଇଡ୍।
ସେସନ୍ ଚାଲିଛି, ହେଲେ ସିଏ ଫଟୋ ପାଇଁ ଜମା ଦେଖେଇବନି। ସୋ ଏଇଠି ଆମର କେକ୍ ଟପର, କେକ୍ ସବୁ, କେକ୍ରେ ଟପର ସବୁ ଲଗାଉଛୁ। ଆଉ ଏଇଟା ହିଁ ତାର ବର୍ଥଡେ କେକ୍।
ଏଇଠି ସାଇଡରେ ଲଗେଇବା ନା?
ନା ନା, ସାଇଡ୍ରେ ଭଲ ଲାଗିବନି, ଉପରେ ଲଗାଅ।
Happy birthday to you. Happy birthday to you. Happy birthday, Happy birthday, ବୁଢ଼ା ବାପା। Happy birthday,
May God bless you.
Happy birthday, ବୁଢ଼ା ବାପା।
Give to Papa. Give to Papa. Give it to Papa. Yeah. Give it to Nanima. Give it to Nanima.
ନାନୀ ମାନେ ଖାଇକି ଖାଇନି କି? ସେ ଖାଇନି, ସେ ଖାଆନ୍ତିନି।
Mama.
थोड़ा थोड़ा।
Give it to Jeje.
ଜେ ଜେ।
ବାବା ବାବା।
Give it to Jeje. Hello.
ବୁଢ଼ା ବାପା, ବୁଢ଼ା ବାପା, ବୁଢ଼ା ବାପା।
I. Yeah. Give it to Jejima.
देखो देखो।
ଅଳ୍ପ ଠୁପେ ଠୁପେ। ଇଏ ବି ତୁ ଜେଜେମା ମାସି କାଇଁ? ମମି ଜାଣନ୍ତି କ୍ୟାମେରାଟା ଧରି।
ଫଟୋ ନଉଛ ନା?
ହଉ ଦେ, ହଉ ଦେ। ଏଇ ଏଇ।
ଆମେ ବାର୍ବିକ୍ୟୁ
ହ୍ୟାପି ବାର୍ଥଡେ ମାସି। ମାସି, ବୁଢା ବାପା, ମୋ ବୁଢା ବାପା, ମୋ ବୁଢା ବାପା।
ଭଲ ଖାଉଛୁ।
ମୋ ବୁଢା ବାପା।
ବାର୍ବିକ୍ୟୁ ନେସନ କେକ୍ ଖାଇବ।
ମୁଁ ନଉଛି। ଧରି ନିଅ।
आ जाओ।
हाथ धोई के आसो।
सेल्फी ले ले।
नानी माँ, एक फोटो लेंगे। एक नानी माँ पकड़ेंगे इसे। नानी माँ पकड़िए।
नानी माँ, आप इसको पकड़ो, हाँ।
निकलने वाले थे तो मैंने नानी माँ को बोला।
ଆମେ ଏବେ ବାହାରିବୁ। ଆକ୍ଚୁଆଲି ଆମେ ଅବସଲ୍ୟୁଟ୍ ବାର୍ବିକ୍ୟୁ ବୁକ୍ କରୁଛୁ। ତ ମୋର ଫ୍ରେଣ୍ଡ କାଲି ଆସୁଛି, ବଣ୍ଟି ଆଉ ତା ହଜବେଣ୍ଡ, ତ ସେ ଦୁଇ ଜଣ ହିଁ ଆସୁଛନ୍ତି ଆଉ ଆଉ ସାମ୍ନାରେ
तो मुझे लगा तुम नानी बोली, नहीं, वो भी नहीं है।
ଦିଦି ଏକା ଅଛି ଥିଲେ, ତ ସିଏ ନଥିଲେ, ବାହାରେ ପଳେଇ ଯାଇଛନ୍ତି, କାହିଁକିନା ଆମକୁ ବୁକିଂ ସେଇ ଟାଇମ୍ରେ ଯିବାର ଅଛି, ତ ସେମାନେ ବି ରହିପାରିଲେନି। କାଟ କରିକି ଖାଲି ନାନୀମା ଥିଲେ। ସୋ ଏବେ ଆମେ ବାହାରିବୁ। ତ ଏବେ ଆମେ ପହଞ୍ଚି ଯାଇଛୁ ଆସିକି ବାର୍ବିକ୍ୟୁ ନେସନରେ। ଭିତରକୁ ଏଣ୍ଟ୍ରି କରୁଛୁ। ତ ଆମର ଟେବଲ୍ ବୁକ୍ ହେଇଛି।
ବ୍ୟାଗଟା ମମିକୁ ଦେଇଦିଏ, ସେ କୋଣ ରଖିଦିଅନ୍ତି।
बस है, बस बस है, बस। ହେଲୋ। ଚିକେନ୍। ବେବି ମଝିରେ ଯେଉଁ ରେଟ୍ରେ କାନ୍ଦ କାନ୍ଦିଲା, ମୋ ଚୁଟି ସବୁ ପଛକୁ ହେଇଯାଇଛି। ଆଉ ତ ବେବି କାନ୍ଦିଲା ପରେ ମୁଡ୍ ଏମିତିରେ ବି ଅଫ୍ ଅଛି, ତ ମୁଁ ଅଳ୍ପ ସ୍ୱଳ୍ପ ହିଁ ନେଇକି ଯାହା ବି ଖାଇକି ତାପରେ ଦେଖାଯାଉ। ଅଳ୍ପ ସମୟ ଭିତରେ ବାହାରି ଖାଇବା। ଦେଖନ୍ତୁ, ଡେଜର୍ଟରେ ଖାଲି ମିଠା ଦଉଥିବେ ଯେତେ। ଆମର ଏଠି ଡିନର ବଗେରା ସରିଗଲା, ତ ଆମେ ଏବେ ଘରକୁ ଫେରୁଛୁ। ବହୁତ ହେଇଗଲା। ବେବି ପୁରା ଅବସ୍ଥା ସମସ୍ତଙ୍କୁ ବାର ବଜେଇ ଦେଲା।
କୋଉ ଦେଖୁଛ ନା?
ଗାଳି ଦଉଛୁ।
ମୁଁ ଦେଖି।
ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବା।
ପେଟ ପୁରା ଯାଉ।